ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଳିଙ୍ଗ ଷ୍ଟୁଡିଓ ବୁଲି ଦେଖିବା ସହ କାର୍ଯ୍ୟର ଅଗ୍ରଗତି ନେଇ ବିଭାଗୀୟ ସଚିବଙ୍କୁ ପଚାରି ବୁଝିଥିଲେ। ଚଳଚ୍ଚିତ୍ର ସୁଟିଂ ପାଇଁ ଯାହା ଆବଶ୍ୟକତା ରହିଛି, ତାକୁ ପ୍ରାଥମିକତା ଭିତ୍ତିରେ ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଜେଲ୍, ଥାନା, ଏୟାରପୋର୍ଟ ରେପ୍ଲିକା, କୋର୍ଟ, ରେଳ ଷ୍ଟେସନ ସହିତ ବଗି ରହିବ। ଏହା ଏକ ମନୋରଞ୍ଜନ ଭିତ୍ତିକ ପାର୍କ ରହିବ। ସାଧାରଣ ଲୋକ ଆସି ମଧ୍ୟ ଦେଖିପାରିବେ। ନିର୍ଦ୍ଦେଶକ ପ୍ରଯୋଜକଙ୍କ ସହିତ ଆଲୋଚନା କରି ଏକ ଡିପିଆର୍ ପ୍ରସ୍ତୁତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶିଳ୍ପ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଖୁବ୍ ଶୀଘ୍ର କଳିଙ୍ଗ ଷ୍ଟୁଡିଓରେ ସିନେମା ସୁଟିଂ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ଶିଳ୍ପ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ମୁଁ ନିଶ୍ଚିତ ଭାବରେ ୟାକୁ ପୂର୍ଣ୍ଣାଙ୍ଗ ଗୋଟାଏ ଫିଲ୍ମ ସିଟି କରିବା ପାଇଁ ଏ କଳିଙ୍ଗ ଷ୍ଟୁଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଯାହା ଆଉ ତାର ଆବଶ୍ୟକତା ଅଛି, ମୁଁ ଡିପାର୍ଟମେଣ୍ଟକୁ ଆମର ଡାକିଥିଲି ଏବଂ ନିଜେ ମୁଁ ଆଜି ତାକୁ ନିଜେ ୟାକୁ ଭିଜିଟ୍ କଲି, ସବୁ ଦେଖିଲି ଏବଂ ଏହା ଖୁବ୍ ଶୀଘ୍ର କିଭଳି ଭାବରେ ଏଠି ଫିଲ୍ମ ସୁଟିଂ ହେଇପାରିବ କାର୍ଯ୍ୟକାରୀ କରିବା ପାଇଁ ନିଶ୍ଚିତ ଭାବରେ ସେଥିପାଇଁ ଆମ ଡିପାର୍ଟମେଣ୍ଟକୁ କହିଛି ତାକୁ ହ୍ୟାଣ୍ଡ ଓଭର କରିବା ପାଇଁ। ଏହାର ଶୁଭ ଉଦ୍ଘାଟନ ହେବ ଏବଂ ହ୍ୟାଣ୍ଡ ଓଭର ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସୁଟିଂ ନିରନ୍ତର ଭାବରେ ଯେମିତି ଚାଲିବା କଥା ଚାଲିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଲେ ଯେ ଯାହା ଯାହା ଆବଶ୍ୟକ ଅଛି ଗୋଟେ ପୂର୍ଣ୍ଣାଙ୍ଗ ଫିଲ୍ମ ସୁଟିଂ କରିବା ପାଇଁ, କଳିଙ୍ଗ ଷ୍ଟୁଡ଼ିଓ କିଭଳି ଭାବରେ ଉପଯୋଗୀ ହୋଇପାରିବ ତା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ। ତୁରନ୍ତ ଡିପିଆର୍ ମଧ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆବଶ୍ୟକ ଅନୁଯାୟୀ ଯାହା ଦରକାର ନିଶ୍ଚିତ ଭାବରେ କଳିଙ୍ଗ ଷ୍ଟାଡିୟମରେ ଆଗାମୀ ଦିନରେ କରାଯିବ।